ରାୟଗଡ଼ାର ଏକ ଘରୋଇ ସ୍କୁଲରେ ଜଣେ ତୃତୀୟ ଶ୍ରେଣୀର ଛାତ୍ରଙ୍କୁ ଅପ୍ରାକୃତିକ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଶିକ୍ଷକଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ସମ୍ପୃକ୍ତ ଶିକ୍ଷକଙ୍କୁ ରାୟଗଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ 3 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଦୋଷୀ ଶିକ୍ଷକ ହେଲେ ସେହି ସ୍କୁଲର ଏମ୍ ଉଦୟ କୁମାର। ଛାତ୍ରଙ୍କୁ ଏକୁଟିଆ ପାଇ ଶିକ୍ଷକ ଜଣକ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ଛାତ୍ରର ଦେହ ଖରାପ ହେବାରୁ ପିଲାଟିର ପରିବାର ତାଙ୍କୁ ବିଶାଖାପାଟଣା ହସ୍ପିଟାଲ ନେଇଥିଲେ। ହସ୍ପିଟାଲରେ ପିଲାଟି ଯୌନ ଶୋଷଣର ଶିକାର ହୋଇଥିବା ଜଣାପଡ଼ିଥିଲା ଏବଂ ଡାକ୍ତରୀ ରିପୋର୍ଟକୁ ଭିତ୍ତି କରି ପିଲାଟିର ପରିବାର ଗତ 2017 ଜୁଲାଇରେ ଶିକ୍ଷକଙ୍କ ବିରୋଧରେ ଏତଲା ଦେଇଥିଲେ। ଏହି ମାମଲାରେ କୋର୍ଟ ସମ୍ପୃକ୍ତ ଶିକ୍ଷକଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଘୋଷଣା କରିଛନ୍ତି।
ଆଜି ରାୟ ପ୍ରକାଶ ହେଲା। ରାୟ ପ୍ରକାଶରେ କ'ଣ ବୋଲେ, ଯେଉଁ ଏମୋଦ କୁମାର ଦୋଷୀ ସାବ୍ୟସ୍ତ କରାଗଲା ଆଉ ତାକୁ ଲାଇଫ୍ କଲେ 6 ପକ୍ସୋ ଆକ୍ଟରେ, ଆଉ 3 ଲକ୍ଷ ଟଙ୍କା ଜୋରିମାନା ବି ହେଇଥିଲା, ଆଉ 75 JJB act ଯେଉଁଟା ଅଛି ସେଥିରେ ବର୍ଷେଟେ ହେଲା। ଏଇ ଯେଉଁ ଦୁଇଟା ସଜା ଏକକାଳୀନ ହେବ।